ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 28 ଜିଲ୍ଲାରୁ 1068 ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,175କୁ ବୃଦ୍ଧି। ଆଜି 28 ଜିଲ୍ଲାରୁ 1068 ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,175କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ସୁସ୍ଥ ହେଲେଣି 18,060 ଜଣ ଓ ସକ୍ରିୟଙ୍କ ସଂଖ୍ୟା 10,920ରେ ରହିଛି। ଆଜି ଚିହ୍ନଟ ହୋଇଥିବା ପଜିଟିଭ୍ ସଂଖ୍ୟା 1068ରୁ ସଙ୍ଗରୋଧ କେନ୍ଦ୍ରରୁ 662 ଥିବାବେଳେ ସ୍ଥାନୀୟ ସଂଖ୍ୟା 406ରେ ଥିବା ଜଣାପଡ଼ିଛି। ଦିନକୁ ଦିନ ସ୍ଥାନୀୟ ଅଞ୍ଚଳ ସଂଖ୍ୟା ବଢ଼ିବାକୁ ଲାଗିଥିବା ବେଳେ ରାଜ୍ୟରେ ସଂକ୍ରମଣ ବଢ଼ୁଛି, ଏକଥା ନିଶ୍ଚିତ ହୋଇଛି। ଜୁଲାଇ ମାସ 1 ତାରିଖରୁ 29 ତାରିଖ ମଧ୍ୟରେ 7058 ଜଣ ସ୍ଥାନୀୟ ଅଞ୍ଚଳ ସଂକ୍ରମଣ ହୋଇ କୋଭିଡ଼-19 ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି କରୋନା ନେଇଛି ପୁଣି 5 ଜୀବନ। ଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି ପାଇଛି। ଆଜି 5 ଜଣଙ୍କ ମଧ୍ୟରୁ 3 ଜଣ ମହିଳା ଥିବାବେଳେ 2 ଜଣ ପୁରୁଷ ଅଛନ୍ତି। ବାଲେଶ୍ୱର ଓ ଫୁଲବାଣୀରେ 2 ଜଣ ପୁରୁଷ ଥିଲାବେଳେ 46, 50 ବର୍ଷର ହୋଇଥିଲା ବେଳେ ଗଞ୍ଜାମରେ 60 ବର୍ଷ ଜଣେ ମହିଳା ଥିବାବେଳେ ପୁରୀରେ 55 ବର୍ଷ ଜଣେ ମହିଳା ଅଛନ୍ତି ଓ ସେମିତି ମାଲକାନଗିରିରେ ଜଣେ 62 ବର୍ଷ ମହିଳା ରହିଥିବା ଜଣାପଡ଼ିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 245 ଗୋଟି ନୂତନ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9746ରେ ପହଞ୍ଚିଛି। ଗଞ୍ଜାମ, ଖୋର୍ଦ୍ଧା ପାଇଁ ସରକାର ଏବେ ଚିନ୍ତାରେ ଥିବାବେଳେ କଟକ ଓ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ 194 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3766ରେ ପହଞ୍ଚିଛି। ସେହିଭଳି କଟକ ଜିଲ୍ଲାରେ ଆଜି 61 ଗୋଟି ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1946ରେ ପହଞ୍ଚିଛି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରେ ଆଜି 112 ଗୋଟି ନୂତନ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1224ରେ ପହଞ୍ଚିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସୁନ୍ଦରଗଡ଼ରେ ଆଜି 112 ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଦେଖନ୍ତୁ, ଆଜି ଯାଜପୁରରେ 12 ଗୋଟି ପଜିଟିଭ୍ ଚିହ୍ନଟ ପରେ ପୁରୀରେ 16, ଅନୁଗୁଳରେ 20, ବାଲେଶ୍ୱରରେ 29, ବରଗଡ଼ରେ 5, ଭଦ୍ରକରେ 4, ଦେବଗଡ଼ରେ 2, ଢେଙ୍କାନାଳରେ 1, ଗଜପତିରେ 88, ଜଗତସିଂହପୁରରେ 3, ଝାରସୁଗୁଡ଼ାରେ 12, କଳାହାଣ୍ଡିରେ 19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି କନ୍ଧମାଳରେ 11 ଗୋଟି ପଜିଟିଭ୍ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ 8, କୋରାପୁଟରେ 66, ମାଲକାନଗିରିରେ 1, ମୟୂରଭଞ୍ଜରୁ 20, ନବରଙ୍ଗପୁରରୁ 26, ନୟାଗଡ଼ରୁ 29, ନୂଆପଡ଼ାରୁ 11, ରାୟଗଡ଼ାରୁ 24, ସମ୍ବଲପୁରରୁ 21, ସୋନପୁରରୁ 2, ବଲାଙ୍ଗୀରରେ 26 ପଜିଟିଭ୍ ବାହାରିଛି। ଆଜି ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 687ରେ ଥିବା ବେଳେ 4,87,310 କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଛି। ଏହି ତଥ୍ୟ ଆଇଏନ୍ପିଆର୍ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।